ପ୍ରଥମ ଦିନିକିଆ ମ୍ୟାଚ୍ରେ ଗୁରୁବାର ଜିମ୍ବାୱେକୁ 10 ୱିକେଟ୍ରେ ହରାଉଛି ଭାରତ। ଭାରତ ପକ୍ଷରୁ ଓପନର ଶିଖର ଧାୱନ ଏବଂ ଶୁଭମନ ଗିଲ୍ ଯଥାକ୍ରମେ 81 ଏବଂ 82 ରନ୍ କରି ଭାରତକୁ ବିଜୟ ଦେଇଛନ୍ତି। ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି ଦଳର ସ୍ଥିତି ମଜବୁତ କରୁଛି ଭ୍ରମଣକାରୀ ଦଳ। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ 40 ଓଭର 3ଟି ବଲ୍ ଖେଳି 189 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଦୀପକ ଚହଲ, ପ୍ରସିଦ୍ଧ କୃଷ୍ଣା, ଅକ୍ଷର ପଟେଲ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ପରେ ଭାରତ ମାତ୍ର 30 ଓଭର 5ଟି ବଲ୍ ଖେଳି ଏହି ଲକ୍ଷ୍ୟ ହାସଲ କରିନେଇଥିଲା। ଏହି ମ୍ୟାଚ୍ ଜିମ୍ବାୱେର ହରାରର ସ୍ପୋର୍ଟସ କ୍ଲବ ପଡ଼ିଆରେ ଖେଳାଯାଇଥିଲା। ପ୍ରଥମ ଦିନିକିଆ ମ୍ୟାଚ୍ରେ ଗୁରୁବାର ଜିମ୍ବାୱେକୁ 10 ୱିକେଟ୍ରେ ହରାଉଛି ଭାରତ। ଭାରତ ପକ୍ଷରୁ ଓପନର ଶିଖର ଧାୱନ ଏବଂ ଶୁଭମନ ଗିଲ୍ ଯଥାକ୍ରମେ 81 ଏବଂ 82 ରନ୍ କରି ଭାରତକୁ ବିଜୟ ଦେଇଛନ୍ତି। ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି ଦଳର ସ୍ଥିତି ମଜବୁତ କରୁଛି ଭ୍ରମଣକାରୀ ଦଳ। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ 40 ଓଭର 3ଟି ବଲ୍ ଖେଳି 189 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଦୀପକ ଚହଲ, ପ୍ରସିଦ୍ଧ କୃଷ୍ଣା, ଅକ୍ଷର ପଟେଲ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। ପରେ ଭାରତ ମାତ୍ର 30 ଓଭର 5ଟି ବଲ୍ ଖେଳି ଏହି ଲକ୍ଷ୍ୟ ହାସଲ କରିନେଇଥିଲା। ଏହି ମ୍ୟାଚ୍ ଜିମ୍ବାୱେର ହରାରର ସ୍ପୋର୍ଟସ କ୍ଲବ ପଡ଼ିଆରେ ଖେଳାଯାଇଥିଲା।